ନମସ୍କାର, ସୋନମ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଏହିପରି ଭାବରେ ତରଭୁଜ ଜୁସ୍ଟିକୁ କରିକି ବତେଇବି। ଇଏ ଖାଲି ତରଭୁଜ ଜୁସ୍ ନୁହଁ, ଏଥିରେ କିଛି ଟୁଇଷ୍ଟ ବି ଅଛି। ତ ଏଇ ତରଭୁଜ ଜୁସ୍ଟି ଆମ ବଡ଼ିକି ନୁହଁ, ସ୍କିନ୍କୁ ମଧ୍ୟ ତାଜା କରିଥାଏ। ଘରେ ଗେଷ୍ଟ ଆସିଛନ୍ତି ତ ଏହିପରି ଭାବରେ ତରଭୁଜ ଜୁସ୍ଟିକୁ ତାଜା ତାଜା ବନେଇକି ଦେଇପାରିବେ। ଆପଣ ଖରା ମାସରେ ଡେଲି ମଧ୍ୟ ପିଇପାରିବେ। ତ ଷ୍ଟାର୍ଟ କରିବା ଏଇ ତରଭୁଜ ଜୁସ୍ଟିକୁ। ଏଥିପାଇଁ ମୁଁ ଏମିତି ତରଭୁଜକୁ ଖଣ୍ଡ ଖଣ୍ଡ କରିକି କାଟି ଦେଉଛି, ଯେଉଁଥିପାଇଁ କି ଆମ ଗ୍ରାଇଣ୍ଡରରେ ଜାର୍ରେ ଦେବା ପାଇଁ ସୁବିଧା ହେବ। ଏବଂ ପୋଦିନା ପତ୍ର ଅଳ୍ପ ନେଇଛି, ଲେମ୍ବୁ ଦୁଇ ଫାଳ ନେଇଛି, ଚିନି ଅଳ୍ପ ଟିକେ ନେଇଛି, ସନ୍ଧବ ଲୁଣ ଅଳ୍ପ ନେଇଛି, ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ ନେଇଛି। ଏସବୁକୁ ନେଇ ଆମେ ତରଭୁଜ ଜୁସ୍ଟି ବନେଇବା। ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ଏଇ ତରଭୁଜ ଗୁଡ଼ିକ ଦେଇଦେବା। ଯେଉଁ ଅନୁସାରେ ଧରିବ ସେଇ ଅନୁସାରେ ଆପଣ ତରଭୁଜକୁ ଦେବେ। ଆକୁ ମୁଁ କଭର କରି ଗ୍ରାଇଣ୍ଡିଙ୍ଗ କରି ଆଣିବି। ଆଉ କିଛି ତରଭୁଜ ରହିଯାଇଛି, ଏଥିରେ ମୁଁ ଦେଇଦେବି। ଏଥିରେ ଏଇ ପୋଦିନା ପତ୍ରକୁ ଦେଇଦେବି, ଚିନି ଅଳ୍ପ ଟିକେ ଦେଇଦେବି। ଯଦି ତରଭୁଜଟି ମିଠା ଅଛି ତାହେଲେ ଆପଣ ଚିନି ନ ଦେଲେ ବି ଚଳିବ। ଗ୍ରାଇଣ୍ଡିଙ୍ଗ କରି ୟାକୁ ମୁଁ ଛଙ୍କାରେ କାଢ଼ି ଆଣିବି। ଭଲ ଭାବେ ଗୋଳେଇ ଗୋଳେଇ ୟାକୁ ଛାଙ୍କି ଦେବି। ଏହାର ଖଦଡ଼ ଅଂଶ ଗୁଡ଼ିକ ରହିଯିବ ଏବଂ ତରଭୁଜଟି ମଧ୍ୟ ଭଲ ଭାବେ ଛାଙ୍କି ହେଇଯିବ। ଏହି ତରଭୁଜଟି ସ୍ୱାଦ ବଢ଼ାଇବା ସାଙ୍ଗରେ ଏଥିରେ ଆଣ୍ଟିବାୟୋଟିକ୍ ମଧ୍ୟ ଅଛି। ଏଥିରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍, ଆଇରନ୍ ଭରି କରି ରହିଛି, ଯେଉଁଥିପାଇଁ ଆମ ଦେହକୁ ବହୁତ ପ୍ରୋଟିନ୍ ଯୋଗାଇଥାଏ। ଏଥିରେ ମୁଁ ସନ୍ଧବ ଲୁଣ ଦେଇଦେବି, ଲେମ୍ବୁ ଦୁଇ ଫାଳ ଏମିତି ଚିପୁଡ଼ିକି ଦେଇଦେବି। ଲେମ୍ବୁରେ ଭିଟାମିନ୍ ସି ବହୁତ ପରିମାଣରେ ଥାଏ, ଯେଉଁଥିପାଇଁ ଆମ ଦେହକୁ ବହୁତ ଉପଯୋଗୀ। ତରଭୁଜରେ 92% ୱାଟର ପ୍ରପର୍ଟିଜ୍ ରହିଛି। ଆମ ବଡ଼ିକୁ ମଧ୍ୟ ୱାଟର କମି ଦୂର କରିଥାଏ। ତ ଆକୁ ଆପଣ ଫ୍ରିଜରେ ରଖିକି ମଧ୍ୟ ପିଇପାରିବେ, ନହେଲେ ଏମିତି ଆଇସ୍ ଦେଇକି ମଧ୍ୟ ପିଇପାରିବେ। ତ ଏଇ ଜୁସ୍ଟିକୁ ମୁଁ ଏବେ ଏଥିରେ ଦେଇଦେବି। ଗ୍ଲାସ୍ରେ ଜୁସ୍ଟିକୁ ଢାଳିଦେବି। ଆଇସ୍ ଖଣ୍ଡ ଖଣ୍ଡ କରିକି ରଖିଛି, ତାକୁ ଦେଇଦେବି। ଅଳ୍ପ ଗୋଲମରିଚ ଗୁଣ୍ଡ ଦେଇଦେବି। ପୋଦିନା ପତ୍ର ଦେଇ ଆକୁ ମୁଁ ଡେକୋରେଟ୍ କରିଦେବି। ଏହିପରି ଭାବରେ ତରଭୁଜ ଜୁସ୍ଟିକୁ ଘରେ ବନେଇକି ପିଅନ୍ତୁ। ଏହି ଜୁସ୍ଟି ରକ୍ତର କମି ମଧ୍ୟ ଦୂର କରିଥାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏହି ତରଭୁଜ ଜୁସ୍ଟି ହେଇଛି। ଏହିପରି ଭାବରେ ଘରେ ବନେଇକି ଡେଲି ତରଭୁଜ ଜୁସ୍ଟିକୁ ପିଅନ୍ତୁ। କେମିତି ଲାଗିଲା ମତାମତ ଆମର ଏହି କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ।